ଉଗ୍ର ହେଉଛି ଧର୍ମଶାଳା ରାଜନୀତି। ଖୋଲୁଛି ବିଧାୟକଙ୍କ ଦୁର୍ନୀତିର ଗୁମର। ଗୁଣ୍ଡାଗିରି କରୁଛନ୍ତି ବିଧାୟକ, ଅଶାନ୍ତ ହେଉଛି ଧର୍ମଶାଳା। ପୂର୍ବତନ ବିଧାୟକଙ୍କ ଗାଡିକୁ ଅଣ୍ଡା ମାଡ଼ କରିଛନ୍ତି ବର୍ତ୍ତମାନ ବିଧାୟକଙ୍କର କିଛି ସମର୍ଥକ। ଚଳିତ ସାଧାରଣ ନିର୍ବାଚନରେ ବିଜେଡିର ଅନେକ ପୁରୁଖା ନେତା ଧରାଶାୟୀ ହୋଇଛନ୍ତି। ବିଜେଡିର ଗଡ଼ ହୋଇ ରହିଥିବା ଧର୍ମଶାଳାରେ ମଧ୍ୟ ଭାରତୀୟ ଜନତା ପାର୍ଟି ସରକାର ଗଢ଼ିଲା। କ୍ଷମତାରୁ ହଟିବା ପରେ ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତ ରାୟଙ୍କ ସବୁ ଗୁମର ପଦାରେ ପକାଉଥିଲେ ବର୍ତ୍ତମାନର ବିଧାୟକ ହିମାଂଶୁ ଶେଖର ସାହୁ। କିନ୍ତୁ ଏବେ ସ୍ଥିତି କିଛି ଓଲଟା। ହଁ ଆଜ୍ଞା, ଧର୍ମଶାଳାରେ ବଢୁଛି ଦୁର୍ନୀତି। ଧର୍ମଶାଳାରେ ବିଧାୟକଙ୍କ ନେତୃତ୍ୱରେ କିଛି ଗୋଷ୍ଠୀ ମାରପିଟ କରିବା ଏବଂ ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତ ରାୟଙ୍କ ଗାଡ଼ିକୁ ଅଣ୍ଡା ମାରିବାର ଦୃଶ୍ୟ ସାମ୍ନାକୁ ଆସିଥିଲା, ଯାହାକୁ ନେଇ ତେଜିଥିଲା ରାଜ୍ୟ ରାଜନୀତି। ଚର୍ଚ୍ଚା ହେଉଛି କି ବର୍ତ୍ତମାନର ବିଧାୟକ ହିମାଂଶୁଙ୍କ ଦୁର୍ନୀତିର ପେଡ଼ି ଖୋଲିଯିବା ଭୟରେ ସେ ପୂର୍ବତନ ବିଧାୟକଙ୍କ ଉପରେ ଏପରି ଆଟାକ୍ କରିଥିଲେ। ନିଜର ଅପାରଗତାକୁ ଲୁଚାଇବା ପାଇଁ ବିଧାୟକଙ୍କ ଅଣ୍ଡା ମାଡ଼ ଥିଓରିରେ ଧର୍ମଶାଳା ଅଶାନ୍ତ ହେଉଥିବା ନେଇ ନାନା ଚର୍ଚ୍ଚା ହେଉଛି। ନବନିର୍ବାଚିତ ବିଧାୟକଙ୍କ ସବୁ କଳାକାରନାମାକୁ ପୂର୍ବତନ ବିଧାୟକ ବିରୋଧ କରିବାରୁ ତାଙ୍କୁ ଅଣ୍ଡା ମାଡ଼ ଭଳି ଆକ୍ରୋଶର ଶିକାର ହେବାକୁ ପଡ଼ିଥିଲା। ନିଜେ କରିଥିବା କେଳେଙ୍କାରୀ ଉପରେ ପରଦା ଢାଙ୍କିବା ପାଇଁ ନିଜର କର୍ମୀଙ୍କୁ ଲଗାଇ ଏପରି କିଛି କରିଛନ୍ତି। ଏହି ଘଟଣାଟି ଉଗ୍ର ରୂପ ନେବା ପରେ ନିଜ ଦୋଷ ଲୁଚାଇବାକୁ ସୋସିଆଲ ମିଡିଆରେ ଏକ ଭିଡିଓ ପୋଷ୍ଟ କରି କ୍ଷମା ମାଗିଛନ୍ତି ଧର୍ମଶାଳା ବିଧାୟକ।
ନମସ୍କାର, ହିମାଂଶୁ ଶେଖର ସାହୁ, ବିଧାୟକ ଧର୍ମଶାଳା। ମୁଁ ଧର୍ମଶାଳାର ସାଧାରଣ ଜନତା, ଧର୍ମଶାଳାର ସମସ୍ତ ଯୁବପିଢ଼ି, ଯୁବବର୍ଗ ସମସ୍ତଙ୍କୁ ମୁଁ ଗୋଟିଏ ଆହ୍ୱାନ କରୁଛି, ଗୁହାରି କରୁଛି। ଧର୍ମଶାଳାରେ ବିଗତ 2 ଦିନ ଭିତରେ ଯେଉଁ କଟିଯାଇଥିବା ଯେଉଁ ଅଣ୍ଡା ଫୋପଡ଼ା ଇନସିଡେଣ୍ଟଟି, ସେ ଇନସିଡେଣ୍ଟଟି ମୁଁ ଦୁଃଖ ପ୍ରକାଶ କରୁଛି ଏବଂ ଏହା ଏକ ନିନ୍ଦନୀୟ କାର୍ଯ୍ୟ। ତେଣୁ ମୁଁ ସମସ୍ତ ଯୁବପିଢ଼ିକି ମୁଁ ନିବେଦନ କରୁଛି, ଏଭଳି କାର୍ଯ୍ୟ କାହା ଉପରେ ନ କରାଯାଉ, କାରଣ ରାଜନୀତି ଗଣତନ୍ତ୍ରରେ ଏ ଜିନିଷରେ ଏମିତି କେବେ ଏଟାକୁ ପ୍ରଶ୍ରୟ ଦିଆହେବ ନାହିଁ। ତେଣୁ ଆମେ ସମସ୍ତେ ମିଶିକି ଦଳ ବଳ, ମୁଁ ବାରମ୍ବାର କହୁଛି, ଦଳ ବଳ ନିର୍ବିଶେଷରେ ଆମେ ସମସ୍ତେ ମିଶିକି କେମିତି ଧର୍ମଶାଳା ପ୍ରଗତି କରିପାରିବା, ସମସ୍ତଙ୍କ କାର୍ଯ୍ୟରେ ଲାଗିପାରିବା, ତାରି ଉପରେ ସମସ୍ତେ ଅନୁଧ୍ୟାନ କରନ୍ତୁ। ମୁଁ ପୁନର୍ବାର ଆପଣ ସମସ୍ତଙ୍କୁ ଗୁହାରି କରୁଛି, ଏପରି କାର୍ଯ୍ୟକ୍ରମ ଧର୍ମଶାଳାରେ ନଯାଉ ଏବଂ ଧର୍ମଶାଳାରୁ ସାରା ଓଡ଼ିଶାକୁ ଏମିତି ମେସେଜ ନଯାଉ। କାହା ଉପରେ ଏମିତି କୌଣସି ଆକ୍ରୋଶ ଭାବରେ ଏମିତି ନ କରାଯାଉ, ଆଇନ କିଏ ହାତକୁ ନ ନିଅନ୍ତୁ। ଧର୍ମଶାଳାରେ ପ୍ରଗତି ପାଇଁ ଆମେ ସମସ୍ତେ ହାତରେ ହାତ ମିଶେଇ ଏକ କରିକି ଧର୍ମଶାଳାକୁ ଆଗକୁ ନେଇପାରିବା, ତାରି ଉପରେ ସମସ୍ତେ ଅନୁଧ୍ୟାନ କରନ୍ତୁ। ନମସ୍କାର। ନମସ୍କାର, ହିମାଂଶୁ ଶେଖର ସାହୁ, ବିଧାୟକ ଧର୍ମଶାଳା। ମୁଁ ଧର୍ମଶାଳାର ସାଧାରଣ ଜନତା, ଧର୍ମଶାଳାର ସମସ୍ତ ଯୁବପିଢ଼ି, ଯୁବବର୍ଗ ସମସ୍ତଙ୍କୁ ମୁଁ ଗୋଟିଏ ଆହ୍ୱାନ କରୁଛି, ଗୁହାରି କରୁଛି। ଧର୍ମଶାଳାରେ ବିଗତ 2 ଦିନ ଭିତରେ ଯେଉଁ କଟିଯାଇଥିବା ଯେଉଁ ଅଣ୍ଡା ଫୋପଡ଼ା ଇନସିଡେଣ୍ଟଟି, ସେ ଇନସିଡେଣ୍ଟଟି ମୁଁ ଦୁଃଖ ପ୍ରକାଶ କରୁଛି ଏବଂ ଏହା ଏକ ନିନ୍ଦନୀୟ କାର୍ଯ୍ୟ। ତେଣୁ ମୁଁ ସମସ୍ତ ଯୁବପିଢ଼ିକି ମୁଁ ନିବେଦନ କରୁଛି, ଏଭଳି କାର୍ଯ୍ୟ କାହା ଉପରେ ନ କରାଯାଉ, କାରଣ ରାଜନୀତି ଗଣତନ୍ତ୍ରରେ ଏ ଜିନିଷରେ ଏମିତି କେବେ ଏଟାକୁ ପ୍ରଶ୍ରୟ ଦିଆହେବ ନାହିଁ। ତେଣୁ ଆମେ ସମସ୍ତେ ମିଶିକି ଦଳ ବଳ, ମୁଁ ବାରମ୍ବାର କହୁଛି, ଦଳ ବଳ ନିର୍ବିଶେଷରେ ଆମେ ସମସ୍ତେ ମିଶିକି କେମିତି ଧର୍ମଶାଳା ପ୍ରଗତି କରିପାରିବା, ସମସ୍ତଙ୍କ କାର୍ଯ୍ୟରେ ଲାଗିପାରିବା, ତାରି ଉପରେ ସମସ୍ତେ ଅନୁଧ୍ୟାନ କରନ୍ତୁ। ମୁଁ ପୁନର୍ବାର ଆପଣ ସମସ୍ତଙ୍କୁ ଗୁହାରି କରୁଛି, ଏପରି କାର୍ଯ୍ୟକ୍ରମ ଧର୍ମଶାଳାରେ ନଯାଉ ଏବଂ ଧର୍ମଶାଳାରୁ ସାରା ଓଡ଼ିଶାକୁ ଏମିତି ମେସେଜ ନଯାଉ। କାହା ଉପରେ ଏମିତି କୌଣସି ଆକ୍ରୋଶ ଭାବରେ ଏମିତି ନ କରାଯାଉ, ଆଇନ କିଏ ହାତକୁ ନ ନିଅନ୍ତୁ। ଧର୍ମଶାଳାରେ ପ୍ରଗତି ପାଇଁ ଆମେ ସମସ୍ତେ ହାତରେ ହାତ ମିଶେଇ ଏକ କରିକି ଧର୍ମଶାଳାକୁ ଆଗକୁ ନେଇପାରିବା, ତାରି ଉପରେ ସମସ୍ତେ ଅନୁଧ୍ୟାନ କରନ୍ତୁ। ନମସ୍କାର।
ତେବେ ହିମାଂଶୁଙ୍କ କ୍ଷମା ପ୍ରାର୍ଥନା ପରେ ଧର୍ମଶାଳା ଶାନ୍ତ ପଡ଼ିଥିବା ବେଳେ ଆଗକୁ ଏହି ଘଟଣାରେ କେଉଁ ମୋଡ଼ ଆସୁଛି ତାହା ଦେଖିବାକୁ ଅପେକ୍ଷା। Bureau report, Rio news. ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।